କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ବିରାଶଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ କୋଟ ଗାଁରେ ଚାଷ ଜମିରେ ଚାଷୀଙ୍କୁ ଦଳିଦେଲା ଦନ୍ତା। ମୃତକ ହେଲେ କୋଟ ଗାଁର ନିଧିଆ ଦେହୁରୀ। ସେ ନିଜ ଚାଷ ଜମିକୁ ଜଗିଥିବା ବେଳେ ରାତିରେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଗତକାଲି ରାତିରେ ଚାଷ ଜମିରେ ଦନ୍ତା ହାତୀଟି ଉତ୍ପାତ କରୁଥିଲା। ଗାଁ ଲୋକଙ୍କ ସହ ନିଧିଆ ହାତୀ ଘୋଡ଼ଉଥିବା ବେଳେ ହାତୀ ସହ ମୁହାଁମୁହିଁ ହୋଇଯାଇଥିଲେ। ହାତୀଟି ତାଙ୍କୁ ଶୁଣ୍ଡରେ ଟେକି କଚାଡ଼ି ଦେବା ସହିତ ଦଳି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ହାତୀ ଆତଙ୍କକୁ ନେଇ ଆତଙ୍କିତ ହୋଇଛନ୍ତି ବର୍ତ୍ତମାନ ଅଞ୍ଚଳବାସୀ।
କାଲି ରାତିରେ ହାତୀ ବିଲରେ ପଶିଥିଲା ବେଳେ ମୋ ବାପା ଯାଇଥିଲେ ଘଉଡ଼ିବା ପାଇଁ। ସେଇ ଘଉଡ଼ିବା ପାଇଁ ଗଲାବେଳେ ହାତୀ ଆକ୍ରମଣ କରିଥିଲେ। ଆଉ ସେଇଠୁ ହାତୀ ତ ମାରିଦେଇକିନା ପକେଇଦେଲେ। ତାପରେ ମୋ ଦାଦା ଜଣେ ଯାଇଥିଲେ ତାଙ୍କ ପଛେ ପଛେ, ଦେଖିଲେ ବାପା ପଡ଼ିଛନ୍ତି, ଆସିକିନା ଘରେ କହିଲେ। ତାପରେ ଗଲୁ, ଘରକୁ ଆଣିଲୁ। ଘରକୁ ଆଣି ସାରିଲା ପରେ ତାପରେ ସବୁ ଧୀରେ ଧୀରେ ଆସିଲେ ସେଇ ଫରେଷ୍ଟ ମାନେ। ଏମିତି ଆସିକିନା କହି କହିକିନା ଇଏ ଏବେ କାମାକ୍ଷା ମେଡ଼ିକାଲରେ ଅଛି।